ଉଠୁଛି ପଢୁଛି ନବରଙ୍ଗପୁର। ପ୍ରଚାରରେ କମ୍ପୁଛି ନିର୍ବାଚନ ମଇଦାନ। ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ପ୍ରତିଶ୍ରୁତିର ପାହାଡ। ବହୁଚର୍ଚ୍ଚିତ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ 2009 ମସିହାରେ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷିତ ରହିଥିଲା। ଫଳରେ ଏଠି ଭୁଶୁଡ଼ି ପଡ଼ିଥିଲା କଂଗ୍ରେସର ଦୁର୍ଗ। 9 ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଥିବା ହାବିବୁଲ୍ଲା ଖାଁଙ୍କ ସମୟରେ ଅଞ୍ଚଳର କୌଣସି ଆଖିଦୃଷ୍ଟିଆ ବିକାଶ ହୋଇନଥିବା କହିଥିଲେ ଭୋଟର। ଶେଷରେ ଏହି ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇ ମନୋହର ରନ୍ଧାରୀ କଂଗ୍ରେସ ଦଳର ପ୍ରାର୍ଥୀ ସଦନ ନାୟକଙ୍କୁ 3334 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ସେହି ଦିନଠାରୁ ବିଜେଡି କବ୍ଜାରେ ଏହି ନିର୍ବାଚନ ମଣ୍ଡଳୀ। 2009ରେ ଏହି ଆସନରୁ ବିଜେଡିର ମନୋହର ରନ୍ଧାରୀ 51,448 ଭୋଟ ପାଇ କଂଗ୍ରେସର ସଦନ ନାୟକଙ୍କୁ ପରାସ୍ତ କରିଥିଲେ। ସେହିଭଳି 2014ରେ ମନୋହର ରନ୍ଧାରୀ 76,759 ଭୋଟ ପାଇ କଂଗ୍ରେସର ସଦନ ନାୟକଙ୍କଠାରୁ ବିଜୟୀ ହୋଇଥିଲେ। 2019ରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ସଦାଶିବ ପ୍ରଧାନ 6064 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ଗୌରୀଶଙ୍କର ମାଝୀଙ୍କୁ ପରାଜୟ କରିଥିଲେ।
ଚଳିତ ନିର୍ବାଚନ ସବୁଠୁ ଟ୍ରିପିକାଲ ମାନେ ନିର୍ବାଚନ ହେବ ଆଉ ଲୋକ ବହୁତ କନସିୟସ୍ ଅଛନ୍ତି। ପଟୁଆର ଗୋଟେ ପଟେ ହେବ, ମିଟିଂ ଗୋଟେ ହେବ, କିନ୍ତୁ ବିଚାର ଶକ୍ତି ଗୋଟେ ପଟେ ରହିବ। ସେଥିପାଇଁ ଯଦି ଲୋକାଲ ଏଜେଣ୍ଡା ଉପରେ କୌଣସି ବିଧାୟକ ଫୋକସ୍ କରିବେ ନିଜକୁ ଆଉ ଲୋକଙ୍କର ମୁଖ୍ୟ ସମସ୍ୟାକୁ ନେଇ ଯଦି ଯିଏ କ୍ୟାପଚର୍ କରିବ, ନିଶ୍ଚିତ ଭାବରେ ସିଏ ଏଇ ଯେଉଁ ନିର୍ବାଚନରେ ସିଏ ବହୁତ ମାତ୍ରାରେ ଭୋଟ ପାଇବାର ସମ୍ଭାବନା ରହିଛି।
ଆମେ ନିଶ୍ଚିତ ଭାବେ ଭୋଟ ଦେବୁ। ଆଉ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଆମ ଭାରତ। ଆମେ କୌଣସି ଦଳ ବିଷୟରେ କହିବୁନି, କିନ୍ତୁ ଆମ ରାଜ୍ୟର ବିକାଶ ପାଇଁ ଯେ ଯେଉଁ ଦଳ କାର୍ଯ୍ୟ କରିବ ଏବଂ ଦେଶର ବିକାଶ ପାଇଁ ଯେଉଁ ଦଳ କାର୍ଯ୍ୟ କରିବ, ନିଶ୍ଚିତ ଭାବେ ଆମେ ଅନୁଚିନ୍ତା କରିକି ସେଇ ଦଳକୁ, ସେଇ ନେତାକୁ ଆମେ ଭୋଟ ଦେବୁ।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ମୁଖ୍ୟ ରାଜନୈତିକ ମୁଦ୍ଦା ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ। ଲୋକଙ୍କ ମୁଖ୍ୟ ଭରସା ହେଉଛି ଚାଷ। ପାର୍ବତୀଗିରି ଉଠା ଜଳସେଚନ ଯୋଜନାରେ 1850 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ତୁରିଗୁଣ୍ଠାଠାରେ ନଦୀ ସଂଯୋଗୀକରଣ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରି ଚର୍ଚ୍ଚାରେ ରହିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଧାନ ବିକ୍ରିବଟା ପାଇଁ ମଣ୍ଡିର ସୁବ୍ୟବସ୍ଥା, ମକା ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକ୍ରମ ବେଶ୍ ସଫଳତା ପାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗାଁକୁ ଗାଁ ଯୋଡ଼ିବା ସହ ଗମନାଗମନକୁ ସୁଦୃଢ଼ କରାଯାଇଛି। ଶିକ୍ଷାକୁ ଗୁରୁତ୍ୱ ଦେଇ 5ଟି ସ୍କୁଲ ରୂପାନ୍ତରଣ ଯୋଜନାରେ ସମସ୍ତ ସ୍କୁଲକୁ ରୂପାନ୍ତରିତ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇ ସିଏଚସି, ପିଏଚସି ଓ ସମସ୍ତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରାଯାଇଥିବା କହିଛନ୍ତି ବିଧାୟକ।
ନିଶ୍ଚିତ ରୂପରେ ମୁଁ ପ୍ରଥମେ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାବାସୀଙ୍କ ସେବାରେ ସେ ଯେଉଁ ଯେଉଁ ପ୍ରକାର ଯୋଜନା ସବୁ କରିଛନ୍ତି, 50-60 ବର୍ଷ ତଳେ ଯାହା ହେଇପାରିନଥିଲା ଶାସନରେ, ଏ ନବୀନ ପଟ୍ଟନାୟକଙ୍କର ଦୀର୍ଘ 25 ବର୍ଷ ଶାସନରେ ବହୁତ କିଛି ଅଞ୍ଚଳର ବିକାଶ ଘଟିଛି। ଯାହା ପରିବର୍ତ୍ତନ ହେଇଛି, ବିଗତ ଦିନମାନଙ୍କରେ ଏଇ ଅଞ୍ଚଳର ଖାଇବା ପିଇବାକୁ ଲୋକ ପାଉନଥିଲେ। ଆଜିର ଦିନରେ ସମସ୍ତେ କେତେ ଖୁସିବାସିରେ ଅଛନ୍ତି। ଆମେ ଅଞ୍ଚଳକୁ ଯେତେବେଳେ ଗସ୍ତ କରୁଛୁ, ସେଇ ସମୟରେ ତାଙ୍କ ପାଟିରୁ ବି ଆମେ ଶୁଣିପାରୁଛୁ ବହୁତ ସେମାନଙ୍କର ଆଗର ଦିନର ଏବଂ ବର୍ତ୍ତମାନ ଦିନର ବହୁତ ପରିବର୍ତ୍ତନ ଘଟିଛି।
ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ। ସେହିଭଳି ବିଜେପିର ଯୋଦ୍ଧା ସାଜିଛନ୍ତି ଗୌରୀଶଙ୍କର ମାଝୀ ଓ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଦିଲୀପ ପ୍ରଧାନୀ। ବିଜେଡି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ମୁଦ୍ଦା କରି ରଣାଙ୍ଗନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନାନା ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ସାରା ଓଡ଼ିଶାରେ ପ୍ରଭାବ ପଡ଼ିଛି, ଆମ ଅଞ୍ଚଳରେ ମଧ୍ୟ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ପାନୀୟ ଜଳ ସବୁ ଉନ୍ନତି ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ଅଛି, ସବୁକୁ ନେଇ ଆମେ ଘରକୁ ପହଞ୍ଚିବୁ।
ନବରଙ୍ଗପୁର ଜିଲ୍ଲା ରାଜ୍ୟର 30 ନମ୍ବର ଜିଲ୍ଲା। ଏଇଠି ନା ଶିକ୍ଷା ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଗମନାଗମନ ଅଛି, ନା ଜଳସେଚନ ଅଛି। ମୁଖ୍ୟ ମୁଦ୍ଦା ଜଳସେଚନ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା। ଆମେ ଏଇ ଜିନିଷ ଲୋକଙ୍କ ପାଖରେ ଯିବୁ।
ବର୍ତ୍ତମାନ ଆମେ ଜିତିଲେ ପ୍ରଥମ ଲକ୍ଷ୍ୟ ହେଉଛି ଜଳସେଚନ, କୃଷି ଚାଷୀଙ୍କୁ ପାଣିର ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଏଇଟା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତା ଗୁରୁତ୍ୱ ସହିତ ବିଚାର କରିକରି ବିଧାନସଭାରେ ଆଲୋଚନା କରିକରି ଆମର ଜିଲ୍ଲାକୁ କେମିତି ଉନ୍ନତ କରାହେବ ସେ ବିଷୟରେ ଆଲୋଚନା କରିବି।
ଏହି ନିର୍ବାଚନରେ ନବୀନଙ୍କ ଜନହିତକର ଯୋଜନା ହିଁ ନିର୍ଣ୍ଣାୟକ ପାଲଟିବ ବୋଲି ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ନବରଙ୍ଗପୁର ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।